କେହି ଚିହ୍ନି ପାରିବେନି ଆପଣଙ୍କୁ, କେହି ବି ସମର୍ଥନ କରିବେନି, କାହିଁକିନା ଆମେ ଯାହା କରୁଛେ ଏସବୁ ଈଶ୍ୱରଙ୍କ ନିର୍ଦ୍ଦେଶ। କଥାରେ ପରା ଅଛି, ଟେକାଟିଏ ପକେଇଲେ ପଥରଟିଏ ଥୁଆ। ଆପଣ ଯୋଉ ଭୁଲ କରିଛନ୍ତି ସେ ଭୁଲ ଶୁଦ୍ଧ ମୂଳ ହେଇ ଆମ ପାଖକୁ ଫେରୁଛି ବାପା, ଶୁଦ୍ଧ ମୂଳ ହେଇ ଫେରୁଛି।
ତୁ ମତେ ଭୁଲ କରୁଛୁ, ତୁ ମତେ ଦୋଷ ଦଉଛୁ।
ଦୋଷଟା ସବୁବେଳେ ଦୋଷ ବାପା, ଭୁଲଟା ସବୁବେଳେ ଭୁଲ। ଆପଣ ଭୁଲି ଯାଇପାରନ୍ତି, ହେଲେ ମୁଁ ଭୁଲିନି ସେଦିନକୁ, ଯୋଉଦିନ ଏଇ ଘର ଭିତରେ ଆପଣଙ୍କ ସାମ୍ନାରେ ମୋ ମାମା ବିଷ ପିଇ ମରିଗଲା। କେତେ ଛଟପଟ ହେଇଛି ସେ, କେତେ ଡହଳ ବିକଳ ହେଇଛି ସେ, ମୁଁ ନିଜେ ମୋ ଆଖିରେ ଦେଖିଛି। କିଛି ଭୁଲିନି ମୁଁ, କିଛି ଭୁଲିନି, କିଛି ଭୁଲି ପାରିନି।
ତମେ ମତେ କେମିତି ଭୁଲିଗଲ ରାଜ? ମୋର କୋଉ ଭୁଲ ପାଇଁ ତମେ ମୋଠୁ ଦୂରେଇ ଗଲ? ମୋର କୋଉ ଅପରାଧ ପାଇଁ ତମେ ମୋ ସହିତ ପ୍ରତାରଣା କଲ?
ପଚାରନା, ପଚାରନା କିଛି, ନିଆଁ ହୁତୁ ହୁତୁ ହେଇ ଜଳୁଛି, ପରିସ୍ଥିତି ଅସମ୍ଭାଳ।
ପରିସ୍ଥିତି ଯାହା ହଉ ନା କାହିଁକି, ମୁଁ ମୋ ଅଧିକାର ପାଇଁ ଏଠିକି ଆସିଛି। ମୁଁ ଏ ଘରେ ବୋହୂ ହେଇ ରହିବା ପାଇଁ ଆସିଛି।
ତୁ ଏ ଘରେ ବୋହୂ ହବା କଥା ମୁଁ କହିପାରିବିନି, ହେଲେ ମୁଁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରୁଛି, ମୁଁ ତୋ ମଥାରେ ସିନ୍ଦୁର ଦେଇଛି। ଏ ଦୁନିଆ ଆଖି ଅନ୍ଧ ପୁଟୁଳି ବାନ୍ଧି ଲୁଚି ଲୁଚି ମୁଁ ତୋ ସହିତ ସଂସାର କରିଛି। ମୁଁ ତତେ ଅସ୍ୱୀକାର କରୁନି କି ତୋ ସ୍ତ୍ରୀ ପଣିଆକୁ ଅସ୍ୱୀକାର କରୁନି, କିନ୍ତୁ ମୋ ବାପା ତତେ ସ୍ୱୀକାର କରିବା ଦରକାର।
ମୁଁ କାହିଁକି ୟାକୁ ବୋହୂ ବୋଲି ସ୍ୱୀକାର କରିବି? କିଏ ଇଏ?
ଆପଣଙ୍କ ପୁଅ ମୁହଁରୁ ସବୁ କଥା ଶୁଣି ସାରିଲା ପରେ କେମିତି ଚିହ୍ନି ପାରୁନାହାନ୍ତି ମତେ? କେମିତି ଜାଣି ପାରୁନାହାନ୍ତି ମତେ? ମୁଁ ଆପଣଙ୍କ ସାନ ବୋହୂ।
ସେଦିନ ତୋରି ଭଳି ଆଉ ଜଣେ ବି ଆସି ମତେ ମୋ ବଡ଼ ବୋଉର ଅଧିକାର ଦାବି କରୁଥିଲା। ଧକ୍କା ମାରି ତାକୁ ବାହାର କରିଦେଲି, ମୋ ବଡ଼ ପୁଅକୁ ତେଜ ପୁତ୍ର କରିଦେଲି। ଆଜି ଯଦି ପୁଣି ସେଦିନ ଘଟଣାର ପୁନରାବୃତ୍ତି ହୁଏ ତାହେଲେ ପରିସ୍ଥିତି ଭୟଙ୍କର ହବ। ତ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ କଚାଡ଼ି ଦେଇ ଆସିବି, ଆଉ ଏଇଟାକୁ ବାଡ଼େଇ ବାଡ଼େଇ ତା ଗୋଡ଼ ହାତ ଚୁନା କରିଦେବି। ଦରକାର ପଡ଼ିଲେ ମୁଁ ଏଇଟାକୁ ସୁଟ୍ କରିଦେବି।
ମୁଁ ଜାଣିଛି ବାପା, ଆପଣ ଆପଣଙ୍କ ଜିଦ୍ରେ ଅଟଳ। ଦରକାର ପଡ଼ିଲେ ଆପଣ ମୋତେ ସୁଟ୍ କରିଦେଇ ପାରନ୍ତି, ହେଲେ ବଞ୍ଚିବାର ଲୋଭ ମୋର ଅଛି ବାପା, ବଞ୍ଚିବାର ଲୋଭ ମୋର ଅଛି।
ରାଜ, ତମେ ଚାଲି ଯାଉଛ କୁଆଡ଼େ?
ମୋ ପାଖରେ ତୋର କିଛି କାମ ନାହିଁ। ମୋ ବାପାଙ୍କ ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି, ମୋ ବାପାଙ୍କ ଇଚ୍ଛା ହିଁ ମୋ ଇଚ୍ଛା। ମୋ ବାପା ଯଦି କହିବେ ଜ୍ୟୋତିକୁ ତୁ ଏ ଘରେ ବୋହୂ ଭାବରେ ସ୍ୱୀକୃତି ଦେ, ତାହେଲେ ତମେ ଏ ଘରେ ରହିବ। ମୋ ବାପା ଯଦି କହିବେ ତମେ ମୋତେ ଭୁଲିଯାଅ, ତାହେଲେ ମୁଁ ବି ତମକୁ ଭୁଲିଯିବି।
ବା ରାଜ ବା, ତମ ବାବାଙ୍କ କଥାରେ ଯଦି ତମେ ବାଟ ଚାଲୁଛ, ତାହେଲେ ମତେ ଭଲ ପାଇବାକୁ କଣ ତମ ବାବା କହିଥିଲେ? ମୋ ଦେହଟାକୁ ନିଜର କରିବାକୁ କଣ ତମ ବାବା ପରମିଶନ ଦେଇଥିଲେ?
ସେ କଥାଟା ମତେ ନ ପଚାରି ମୋ ବାପାଙ୍କୁ ପଚାର। ମୋ ବାପା ଚାହିଁଲେ ଏଠି ରହିବ, ମୋ ବାପା ଚାହିଁଲେ ଏଠୁ ଚାଲିଯିବ।
ନାଇଁ ନାଇଁ, ତମେ କୁଆଡ଼େ ଯାଇପାରିବନି।
ମୁଁ ଆସୁଛି, ଛାଡ଼ ମୋ ହାତ,
ମୁଁ ମୋ ଅଧିକାର ନ ପାଇଲା ପର୍ଯ୍ୟନ୍ତ ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ଛାଡ଼ କହୁଛି।
ନାଇଁ ରାଜ, ରାଜ, ତମେ ଭୁଲି ଯାଉଛ ତମେ ମୋ ସ୍ୱାମୀ।
ତୁ ବି ତୋ ମନକୁ ଆଜିଠୁ ବୁଝେଇ ଦେ, ତୋ ସ୍ୱାମୀ ଆଜିଠୁ ତୋର ନୁହଁ।
ଆଉ କାହିଁକି ଠିଆ ହେଲୁ? ଯା, ବାହାରି ଯା ମୋ ଘରୁ।
ଦେଖନ୍ତୁ, ମୋ ପରିସ୍ଥିତି ଟିକେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ସବୁ କଥା ମୁଁ ବୁଝି ସାରିଛି। ମୁଁ ତୋର କୌଣସି କଥା ରଖିପାରିବିନି। ଏ ଘରରେ କିଏ ବୋହୂ ହବ ସେଇଟା ମୋ ଇଚ୍ଛା, ମୋ ନିଷ୍ପତ୍ତିରେ ମୁଁ ବୋହୂ କରିବି।
ସମୟ ବଦଳି ଯାଇଛି ଆଜ୍ଞା। ଆଜିକାଲି ପୁଅମାନେ ନିଜ ନିଜ ଇଚ୍ଛାରେ।
ସେଭଳି ପୁଅକୁ ମୁଁ କେବେ ପୁଅ ବୋଲି ସ୍ୱୀକାର କରିପାରିବିନି। ତାକୁ ଏ ଘରୁ ବାହାର କରିଦେବି, ଯେମିତି ବାହାର କରିଦେଇଛି ମୋ ବଡ଼ ପୁଅକୁ।
ଆପଣ କଣ ଚାହୁଁଛନ୍ତି ଆପଣଙ୍କ ବଡ଼ ପୁଅଙ୍କ ଅବସ୍ଥା ମୋର ହଉ? ନାଇଁ ଆଜ୍ଞା, ଆପଣ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ସାହି ପଡ଼ିଶା ଚିହ୍ନା ଅଚିହ୍ନା ସମସ୍ତେ ଜାଣିସାରିଛନ୍ତି ମୁଁ ରାଜଙ୍କ ସ୍ତ୍ରୀ, ମୁଁ ଦଳବେହେରା ପରିବାରର ସାନ ବୋହୂ।
ଏ ଜନ୍ମରେ ସମ୍ଭବ ନୁହଁ।
ମନା କରନ୍ତୁନି ଆଜ୍ଞା, ମୁଁ ଆପଣଙ୍କୁ ନେହୁରା ହଉଛି। ଆପଣ ମତେ ଏତିକି ଦୟା କରନ୍ତୁ, ଦୟା କରନ୍ତୁ ଆପଣ।
ଆରେ ଦୟା ଶବ୍ଦର ଅର୍ଥ ମୁଁ କଣ ବୁଝିବି? ମୁଁ ତ ଗୋଟେ ନିଷ୍ଠୁର ନଣ୍ଡା ପାହାଡ଼। ଆରେ ନଣ୍ଡା ପାହାଡ଼ଟା କଣ ବୁଝିବ ତ ଦୁଃଖ? ଫେରିଯା, ଫେରିଯା, ତୁ ଫେରିଯା।
ଖାଲି ଖାଲି ଫେରିଯିବାକୁ ମୁଁ ଆସିନି। ମୋ ଅଧିକାର ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି। ଏଇଠି ବସି ରହିବି ମୁଁ, ଏଇଠି।
ମାରିଦେବେ ତ? ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ।
ତତେ ମୁଁ ମାରିବିନି ବେ। ତତେ ମାରି ମୁଁ କଣ ଜେଲ୍ ଯିବି? ପୋଲିସ ଆସି ପହଞ୍ଚିବା ପୂର୍ବରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି। ଦରକାର ପଡ଼ିଲେ ସେ ରାସ୍ତାକୁ ବି ମୁଁ ମାରିଦେବି।
ନାଇଁ ଆଜ୍ଞା, ଆପଣ କାହାକୁ ମାରିବା କିଛି ଦରକାର ନାହିଁ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ରାଜଙ୍କ ରାସ୍ତାର କଣ୍ଟାଟା ବି ହଟିଯିବ। ମୁଁ ଚାଲି ଯାଉଛି ବାବୁ, ରାଜକୁ ମୁଁ ଆଉ ଦେଖା କରିବାକୁ ଚାହୁଁନି। ଆପଣ ତାକୁ କହିଦେବେ ଏ ଜ୍ୟୋତିକୁ ସେ ସବୁଦିନ ପାଇଁ ଭୁଲିଯିବେ। ଏ ଜ୍ୟୋତି କେବେ ବି ତା ଅଧିକାର ତାଙ୍କ ପାଖରେ ଦାବି କରିବନି। ଆହୁରି କହିଦେବେ ବାବୁ, ଏ ଜ୍ୟୋତିଟା ସବୁଦିନ ପାଇଁ ମରିଯାଇଛି, ମରିଯାଇଛି, ସେ ମରିଯାଇଛି।
ମରିଯା, ମରିଯା ତୁ। ତତେ ବଚେଇବାକୁ ଯାଇ ମୁଁ ନିଜକୁ ମାରି ଦେଇପାରିବିନି। ମୋ ପରିବାରର ମାନ ସମ୍ମାନକୁ ମୁଁ ନିଲାମ କରିଦେଇ ପାରିବିନି।